ଏବେ ତାର ଫାଷ୍ଟ ଅର୍ଡ଼ର ଆସିଗଲା, ତତେ ମିଳିଗଲା ପ୍ରଥମ ଅର୍ଡ଼ରଟା। ତତେ ଫାଷ୍ଟ ସବୁଥର ଫାଷ୍ଟ ଅର୍ଡ଼ର ମିଳୁଛି। ଆଁ 7ଟାରେ ଜଏନ୍ ହେଲେ 7ଟାରୁ 10ଟା 11, ମାତ୍ର 4 ଘଣ୍ଟା ଖଣ୍ଡେ କାମ କରିବା। 4 ଘଣ୍ଟାରେ ଦେଖିବା କେତେ କ'ଣ ଇନକମ୍ ହେଉଛି। ଆଉ ଆଜି ଟିକେ ଭଲ ଅର୍ନିଂ ହେଇଛି, କାହିଁକି କେହି କେହି ଟଙ୍କାଟେ ଦେବେନି। ନିଜେ କର୍ମ କରିବ, ନିଜେ ପଇସା ଇନକମ୍ କରିବ, ନିଜେ ମନ ପସନ୍ଦର ଯାହା ଇଚ୍ଛା ଖାଇବ, ଯାହା ଏନ୍ଜୟ କରିବା କରିବ ସବୁ। ଆଉ ଭାବନି ଯେ ଲକି ମୁଁ କୋଉଟା କ'ଣ ଆସିବରି ପଇସା, ସେମିତି କେବେ ଆସିବାର ନାହିଁ କି କେବେ ତମେ ପଇସା ଇନକମ୍ କରିପାରିବନି।
ଯାହା ହଉ, ଆଜି ଏତେ ଦିନ ପରେ ଜୋମାଟୋ ଗୋଟେ ଭଲ ଇନକମ୍ ହେଇଛି। ତ ଚାଲନ୍ତୁ, ଆପଣ ଦେଖାଉଛି ମୋର 3 ଘଣ୍ଟାରେ କେତେ ଟଙ୍କା ଇନକମ୍ ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି।
ଆଉ ଚାଲନ୍ତୁ, ଆମ ମାଛମାନଙ୍କୁ ଟିକେ ଖାଇବାକୁ ଦେଇଦେବା ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ମାଛମାନେ, ଭଲ ଅଛ ତ ସବୁ? କ'ଣ ହଲ ହଲ ହେଉଛନ୍ତି ବେ? ମାଛ ଟିକେ ଖାଇବା ଦେଇଦେବା। ଆଉ ମୋତେ ଯେଉଁ ମାଛ ଆଣିଥିଲି, ସେ ମୋତେ କହିଥିଲା ଏଇ ଦାନାରୁ 4ଟା ମାଛ ଯେହେତୁ ଅଛି, ତାକୁ 20ଟା ଦାନା ଦେବ ଏଥିରୁ। ଆଉ ସକାଳେ 20ଟା, ରାତିରେ 20ଟା। ତ ଚାଲ, ଆମେ ଖାଇବାକୁ ଦେଇଦେବା ଫାଷ୍ଟ। ବାସ୍, ଏବେ ଖାଇବାକୁ ଦେଇଦେଲେ। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ। ଇଏ ବି ଗଲା ଖାଇବା ପାଇଁ। ଆରେ ବାବାରେ, ଆରେ ଭୋକରେ ଚନ୍ଦନ, ଆରେ ଭୋକରେ ଥିଲେ ରେ, ଖାଇନାହାନ୍ତି କାଲିଠୁ। ଆଉ ନାଇଁ, ଆକ୍ଚୁଆଲି ମୁଁ ଅଧିକ ଦେଇ ଦିଅନ୍ତି। ସେ କହିବା କଥା ଯେ ଅଧିକ ଦେଲେ ପାଣି ଖରାପ ହେଇଯିବ, ତାପରେ ଗୋଳିଆ ପାଣି ହେଇଗଲେ ସେ ବେଶୀ ଜୋରେ ମରିଯିବେ। ସେଥିପାଇଁ ମୁଁ ଦେଇନି। ଆଉ କାଲି ତ ମୁଁ ପକେଇ ଦେଇଥିଲି। ତ ମାଛରା ମୋର ପୁରା ସୁସ୍ଥ ସବଳ ସବୁ ଅଛନ୍ତି। ଆଉ ଆମର ଏଠି ସକାଳୁ ସକାଳୁ ତାପରେ ପାଣି ଆସୁଛି। କ'ଣ କରୁଛ? କ'ଣ କରୁଛ? କ'ଣ ଡାଳିମ୍ବ ଖାଇବ? ଏଠି କ'ଣ ମେକାନିକ କାମ ଗୋଟେ କରୁଛୁ? କ'ଣ କିରେ, କ'ଣ କରୁଛୁ? କ'ଣ ମାଛ ପାଇଁ? ଏବେ କାଲି ମାଛ ଆଣିକି ଆଇଛି, ଆଉ ସେଇଥିପାଇଁ ଏଇଟା କ'ଣ ଲାଇଟ୍ କରୁଛି ନା କ'ଣ? ଏ ମାଛ କିଛି ହେଇନାହାନ୍ତି ନା? ତମ ପୁଅ ଖେଳୁଛି? ଆଙ୍କ ପୁଅ ଖାଲି ବସେ ଉଠେଇ ଦେଲାନି କାଲି ମୋ ମାଛ ଦେଖିକି, କହିଲା ମାଛ ଆଣି, ମାଛ ଆଣି। ତା ମାମୁଁ ଯାଇକି କାଲି ମାଛ ଆଣିକି ଆଇଛି ଘରେ। ଏ କଣ ତଳେ ବି ଲାଇଟ୍ ଲଗେଇଛୁ କିରେ ମାଛ ପାଇଁ? ହଁ।
କାଲି ଯୋଉ ବ୍ଲୁଟୁଥ ଟା ଏଇଟା ଦେଖୁଥିଲି ଯେ।
ହଁ, ସେ ଏଇଠି ଯୋଉ ଡେକୋରେସନଟା ଏମିତି କରିଛି ମାଛ ପାଇଁ, ମାଛ ଅଛନ୍ତି ନା କ'ଣ?
ନାଇଁ, ମରିଯାଇଛି।
ହରେ ଦେଖରେ, କି ସିଷ୍ଟମ କରିଛି ଦେଖୁଛୁ ଟି ଚନ୍ଦନ? ମାନେ ଏଇଟା ଲଗେଇଛି, ଏଇଟା ବି ସପୋର୍ଟ ପାଇଁ ଦେଇଛି। ହେଲା ମାଛ ନା। ଆରେ ଗୋଟେ କଣ କିରେ, ଆଉ ଗୋଟେ କୁଆ କିରେ? ବଢିଆ ମାଛଟା, କେତେ ସୁନ୍ଦର ମାଛଟା। ଭାଇ, କି ଗୋଳିଆ କରୁଛନ୍ତି ପାଣିଟାକୁ ନା? ଦେଖ କୋଳାଟା କୁଆ କିରେ? ଏଇଠି କୋଳାଟା, ଏଇଠି। ଆଉ ଆର ପ୍ରାଇସ୍ ଟୋଟାଲି 100 ଟଙ୍କାରେ ଭାଇ। ଆଣିକି ଘରେ ଆପଣମାନେ ଚାହିଁଲେ ବି ଏମିତିଆ ମାଛ ରଖିପାରିବେ। କ'ଣ କିରେ, ଏ କ'ଣ ହଉଛି କ'ଣ? ହଁ, ବାଇଆ ହଉଛୁ। ଏବେ ଆମର ଘର ଟିକେ ସଫା ହେଲା, ତାପରେ ଆମେ ବାହାରିଲେ। ଏବେ ପନିପରିବା ଟିକେ ଆଣିବା ଆଉ ରୋଷେଇବାସ କରି ପୁଣି ଡ୍ୟୁଟି ଯିବାର ଅଛି ଆଜି। ଏ ଚାଲ ଯିବା।
ଆଜି ଆମର ଘରେ ହେଉଛି ଛୁଇଁ ତରକାରୀ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଗାଁ ମାନଙ୍କରେ ଟିକେ ଛୁଇଁ ବେସର କରନ୍ତି। କିନ୍ତୁ ଯେହେତୁ ଆମେ ବାଙ୍ଗାଲୋର ରହୁଛୁ, ଆଉ ବେସର ଫେସର ତ କରିହେବନି, କାହିଁକିନା ଆମର ଗ୍ରାଇଣ୍ଡିଙ୍ଗ ନାହିଁ, ଗ୍ରାଇଣ୍ଡର ନାହିଁ। ସେଥିପାଇଁ ଆମେ ମସଲା ଭଳିଆ କରିବା। ଫାଷ୍ଟ ଆମେ ଛୁଇଁଟାକୁ ପକାଇ ସାରିଥିବେ, ଦେଖିପାରୁଥିବେ, ଛୁଇଁଟାକୁ ବି ଆମେ ପକାଇ ସାରିଛେ ଫାଇନାଲ୍। ଆଉ ତାକୁ ଘାଣ୍ଟିବା, ଘାଟରୁ ଘାଟରୁ କରି ଘାଣ୍ଟିବା। ଆଉ ଏଇ ପ୍ରୋସେସରେ କେଉଁମାନେ ବାଙ୍ଗାଲୋର ଅଛନ୍ତି, କରୁଛନ୍ତି, ମୋତେ ଫଟାଫଟ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ କିନ୍ତୁ ବ୍ୟାଚଲର ଯେଉଁମାନେ ଅଛନ୍ତି, ଏଇଭଳିଆ ଷ୍ଟ୍ରଗଲ୍ କରିକି ନିଜେ ରୋଷେଇ କରିକି ଖାଇବା ପିଇବା କରିକି କମ୍ପାନୀକୁ ଯାଆନ୍ତି। ଆଉ ସେ ଭିତରୁ ମୁଁ ଗୋଟେ, ମୁଁ ବି ସେମିତି ରୋଷେଇବାସ କରେ, ଖାଇବା ପିଇବା କରେ, ଡ୍ୟୁଟିକୁ ଯାଏ ଆଉ ମୋ ନିତ୍ୟ କାମ ସବୁ କାମ କରେ ଆରି ମାଧ୍ୟମରେ। ତ ଚାଲନ୍ତୁ, ଆମେ ଫାଇନାଲ୍ ରେଜଲ୍ଟ ଦେଖିବା କେମିତି କ'ଣ ହେଉଛି। ଆଉ
ତ ଚାଲନ୍ତୁ ଦେଖିବା ଆମର ଛୁଇଁ ଝୋଳ କେତେ ବାଟ ଗଲା। ଆଉ ବ୍ୟାଚଲର ଯେଉଁମାନେ ରହୁଛନ୍ତି ଭାଇ, ଏମିତି ବାହାରେ ଆସିକି ଷ୍ଟ୍ରଗଲ୍ କରିକି ନିଜେ ରୋଷେଇବାସ କରିକି ଖାଇବା ପିଇବା କରିକି ଯାଆନ୍ତି କମ୍ପାନୀକୁ। ଆଉ ଏଇଟା ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆପଣମାନେ ବି ଜାଣିପାରୁଥିବେ କି ଆମେ ବ୍ୟାଚଲର ହେଇକି ନିଜେ ରୋଷେଇବାସ କରିକି ନିଜେ ଖାଇକି ନିଜ ନିଜ ଡ୍ୟୁଟିରେ ସବୁ ପଳାନ୍ତି। ଆଉ ଆମର ଆଜିର ଛୁଇଁ ଝୋଳ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଯେହେତୁ ଆମେ ବ୍ୟାଚଲର ଅଛୁ, ଆମେ ବି ଏତେ ମାନେ ଭଲସେ ଘର ଭଳିଆ କରିପାରିବାନି। ତଥାପି ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି କରିଛି, ଆପଣ ଦେଖିଲେ। ତ ଚାଲନ୍ତୁ, ଏଥିରେ ଆମେ ସ୍ପେଶାଲ ଗରମ ମସଲା ଟିକେ ପକାଇଦେବା, ଆଚି। ଆଉ ବାଙ୍ଗାଲୋର ଯେଉଁମାନେ ରହୁଥିବେ, ସେମାନେ ଜାଣିଥିବେ କି ଏଠି ବହୁତ ଆଚି ୟୁଜ୍ ହୁଏ। ଆଉ ଆଚି ସକାଶେ ଟିକେ ମସଲା ମାରିଦେବା, ଆଉ ଟେଷ୍ଟ ବି ଟିକେ ଭଲ ହୁଏ। ଏଭରେଷ୍ଟଟା ତ ଆହୁରି ଟେଷ୍ଟ ରୁହେ, କିନ୍ତୁ କମ୍ ପଇସାରେ ଆଚିଟା ଟିକେ କାମ ଦିଏ। ଛୁଇଁରେ ଆଉ ଟିକେ ହେଇଥାନ୍ତା, କିନ୍ତୁ ନାହିଁ, ଏମିତି ହିଁ ଭଲ ଲାଗେ। ଛୁଇଁଟାକୁ ଯେମିତି ତମେ ଭାଜିକି ଖାଇଦେଲେ ବି ଛୁଇଁଟା ଗୋଟେ ଜିନିଷ ବଢ଼ିଆ ଲାଗେ ଖାଇବା ପାଇଁ। ଥାଳି ହେବ ଭାତ, ତା ସହିତ ଛୁଇଁ ଝୋଳ। ଭାଇ, ଏଇଟା ହେଉଛି ଭିଟାମିନ୍ ଜିନିଷଟା। ଚାଲ ଖାଇବା। ଆଉ ଓହୋ ହୋ ହୋ ହୋ, କେଉଁମାନଙ୍କର ପାଟିରୁ ଲାଳ ବାହାରିଲା, ସରି।
6 hours later.
ତ ଏବେ ଆମେ ଡ୍ୟୁଟିକୁ ପଳେଇ ଆସିଲେଣି। ଏବେ ଟାଇମ୍ ହେଲାଣି 6:30, 7ଟା ପାଖାପାଖି ହେଲାଣି। ଆଉ ବର୍ଷା ତ ପୁରା ଉଠେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ବି ହେଇଆଇଲାଣି, ପାଗଟା ପୁରା ଛିନଛତ୍ର। ଆଉ ଯଦି ବର୍ଷାଟା ହୁଅନ୍ତା ଟିକେ ଭଲଟା ଭଲ ଇନକମ୍ ଟିକେ ହୁଅନ୍ତା। ଦେଖିବା ବର୍ଷା ହଉଛି କି ନା। ଆଉ ଏବେ ତ ଜୋମାଟୋ ଗୋଟେ ଅପଡେଟ୍ ଦେଇଛି, ଯୋଉଟାକି ଘରେ ଥାଇକି ଆଇଟନ୍ କରି ହେଉଛି, ସେଠି ଆମେ ଆଇଟନ୍ କରିକି ପଳେଇ ଆସିଛେ। ଆଉ ଏବେ ତ ବର୍ଷା ଉଠେଇଛି, ଦେଖାଯାଉ ବର୍ଷା ଯଦି ହବ ଭଲ ଟିକେ ଇନକମ୍ ହବ। ଆଉ ତ ଚାଲ ଯିବା, କାମ ବି କରିବା। କର୍ମ ହିଁ ଭଗବାନ, କର୍ମ ନ କଲେ କେହି ବି ଟଙ୍କାଟେ ଦେବେନି, କାମ ନ କଲେ କେହି ଦେବେନି। କେହି ଦେବେନି ଟଙ୍କାଟରେ ଭାଇ। ଯଦି ଭାବୁଛନ୍ତି ଗୋଟେ ଲକିରେ ଉଠିଯିବ କି କ'ଣ, କେହି ଟଙ୍କାଟେ ଦେବେନି। ନିଜେ କର୍ମ କରିବ, ନିଜେ ପଇସା ଇନକମ୍ କରିବ, ନିଜେ ମନ ପସନ୍ଦର ଯାହା ଇଚ୍ଛା ଖାଇବ, ଯାହା ଏନ୍ଜୟ କରିବା କରିବ ସବୁ। ଆଉ ଭାବନି ଯେ ଲକି ମୁଁ କୋଉଟା କ'ଣ ଆସିବରି ପଇସା, ସେମିତି କେବେ ଆସିବାର ନାହିଁ କି କେବେ ତମେ ପଇସା ଇନକମ୍ କରିପାରିବନି। ତ ଚାଲନ୍ତୁ ଯିବା। ଆଉ ଏବେ ତ ପୁରା ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଆଉ ଭିଡ଼ିଓଟିକୁ ଆପଣମାନଙ୍କୁ କହିବି କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି। ଟ୍ରାଫିକରେ ଛିଡ଼ା ହେଲେ ଆଉ ଏଇଠି ସବୁବେଳେ ଟ୍ରାଫିକ୍ ନା ରେ, ମୁଣ୍ଡ ଖରାପ ଶଳା। ଏଇଠି ଗଲେ ଶଳା ଆମର ଏଇ ଯିବାକୁ ବିଟିଏମକୁ ଶଳା ପୁରା ଟ୍ରାଫିକ୍ ଏଇ ଦିଗରେ ପୁରା ସବୁବେଳେ। ଯିବାକୁ। ତବେ ତାର ଫାଷ୍ଟ ଅର୍ଡର ଆସିଗଲା 26 ଟଙ୍କାର। ଚାଲେ ଚାଲେ ଚାଲେ, ତତେ ମିଳିଗଲା ପ୍ରଥମ ଅର୍ଡରଟା। ତତେ ଫାଷ୍ଟ ସବୁଥର ଫାଷ୍ଟ ଅର୍ଡର ମିଳୁଛି, ମତେ ଶଳା ମିଳିବନି। ଆଉ ଚାଲେ, ପ୍ରଥମ ଅର୍ଡର ମିଳିସାରିଛି। ଦେଖିବା ମୋର କେତେ ଆସୁଛି ଆଉ ମୋର କେତେ ଟଙ୍କା କ'ଣ ହଉଛି। ଆଉ ବେଶୀ ନାହିଁ, 10ଟା 11ଟା ପର୍ଯ୍ୟନ୍ତ କାମ କରିବା। ଆଉ ଆମେ 7ଟାରେ ଜଏନ୍ ହେଲେ 7ଟାରୁ 10ଟା 11 ମାତ୍ର 4 ଘଣ୍ଟା ଖଣ୍ଡେ କାମ କରିବା। 4 ଘଣ୍ଟାରେ ଦେଖିବା କେତେ କ'ଣ ଇନକମ୍ ହେଉଛି। ଆଉ ଏବେ ତ ଅନ୍ଧାର ହେଇଛି, ଆଉ ସେ ରହିଗଲା ବୋଧେ ପଛରେ, ତାର ଲୋକେସନ ସେ ବାଟେ ଯିବ, ଆମେ ଯିବା। ଆଉ ଚାଲ କାମ କରିବା। ଆଉ ଆମେ କାମ କରିକି ଆସିଲେ, ଆଉ କାମ କରିକି ଆସି ଡାଇରେକ୍ଟ ହୋଟେଲରେ ଆସିଲେ ଖାଇବା ପାଇଁ। ଆଉ ଆଜି ଟିକେ ଭଲ ୟାର୍ନିଂ ହେଇଛି, କାହିଁକିନା 3 ଘଣ୍ଟାରେ ପାଖାପାଖି ବହୁତ ଭଲ ଇନକମ୍ ଆସିଛି। ଯଦି ଜାଣିବା ପାଇଁ ଚାହୁଁଥିବେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ତ ପ୍ରାୟ ଆମେ ସବୁବେଳେ ଯେତେବେଳେ ରାତିରେ ଆସୁ ଲେଟ୍ ନାଇଟ୍ରେ, ମାନେ ଲେଟ୍ ନାଇଟ୍ ବୋଲେ ସେ 11ଟା 12ଟା ଭିତରେ ସେଇଠି ଆମେ ଖାଇକି ଯାଉ। ତ ଆଜି ରାତିର ଖାଇବା କ'ଣ ସେଇଟା ଦେଖିବେ, ତ ଏଇଠି ଭିଡ଼ିଓଟିକୁ ଲାଷ୍ଟ। ତ ଆଜିର ଆମର ଖାଇବା ଆସିଗଲା। ଆଉ ଭାଇ ଆକ୍ଚୁଆଲି ମୁଁ ଚିକେନ୍ ଖାଇନଥାନ୍ତି, ଖାଇଲେ ଏଥିପାଇଁ ତାଙ୍କର ଆଉ କିଛି ନାହିଁ, ସରିଯାଇଥିଲା। ଆଉ ସେ ମୋତେ କହିଲେ କି ଏଇଟା ଖାଇଦିଅ ବୋଲି। ଆଉ ଭାଇ ତେଲ ଦେଖୁଛନ୍ତି ତ କେତେ, ରୋଗ ନହେଲେ ହବରେ ଭାଇ। ହଉ କିଛି କଥା ଚାଲ। ଆଉ ତାର ଖାଇବା ଆସିନି, ଚାଲ ତାର ଖାଇବା ହେଇଛି ରୁଟିକୁ ଡାଲି ତୋର ନା ସବଜି ମଟର, ଏଇଟା ମଟର କରିଛି ଆଜି। ଆଚ୍ଛା, ହଉ ଚାଲ ଖାଇଦେବା। ଆଉ ରାତିରେ କାମ କରିକି ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ସେତେବେଳୁ ୱେଟ୍ କରି ରହିଲେଣି। ଆଉ ମାତ୍ର ମୁଁ 4 ଘଣ୍ଟା କାମ କରିଛି, 4 ଘଣ୍ଟା ନୁହେଁ 3 ଘଣ୍ଟା। 4 ଘଣ୍ଟା ମୁଁ ଲଗ୍ଇନ୍ ଦେଇଛି, କିନ୍ତୁ 3 ଘଣ୍ଟା କାମ କରିଛି। ଆଉ 3 ଘଣ୍ଟାରେ ମୋର କେତେ ଟଙ୍କା ଇନକମ୍ ହେଇଥିଲା, ଏବେ ଏଇଟା 27 ତାରିଖ ହେଇସାରିଛି, 26 ତାରିଖ ଆପଣଙ୍କୁ ଡେଟ୍ ଚେଞ୍ଜ କରିଦେଉଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି 26 ତାରିଖ ଜୁଲାଇ। ଆଉ ମୁଁ ଲଗ୍ଇନ୍ ହେବାର ଦେଇଛି 3 ଘଣ୍ଟା 9ଟା ଅର୍ଡ଼ର। ଏଇଟା ହେଉଛି ଆମର ଲଗ୍ଇନ୍ ହେବାର ଟିପ୍ସ, ମାନେ ଏଇଟା ଅର୍ଡ଼ର ମାରିଛି। ଆଉ ମୋର ଇନକମ୍ ହେଇଛି ଦେଖିପାରୁଥିବେ ୟାର୍ନିଂ ଫର୍ the day, ମାନେ ସେଇଟା ହେଉଛି 26 ତାରିଖରେ 562 ଟଙ୍କା, ମାନେ କେତେ ଘଣ୍ଟାରେ? 3 ଘଣ୍ଟାରେ। ଆଉ ମୋତେ ବର୍ଷା ପଇସା ଗୋଟେ ମିଳିଛି 54 ଟଙ୍କା, ଆଉ ଗୋଟେ ଟିପ୍ସ 20 ଟଙ୍କା ମିଳିଛି, ଅଫର୍ 100 ଟଙ୍କା। ଯଦି ଜଣେ 4 ଘଣ୍ଟା ବି କାମ କରୁଛି, ମାନେ 6ଟାରୁ କି 7ଟାରୁ ରାତି 11ଟା ଭିତରେ କି 6ଟାରୁ 11ଟା ଭିତରେ, ତ 4 ଘଣ୍ଟାରେ ନିହାତି 400 500 ଟଙ୍କା ଏମିତି ହେଇଯିବ। କିନ୍ତୁ ଅର୍ଡ଼ର ତ କମ୍ ଅଛି ଅବଶ୍ୟ, ସେଥିପାଇଁ ଟିକେ ଡାଉନ୍ ଚାଲିଛି। ତଥାପି ଜଣେ ଯଦି କାମ କରିବା ପାଇଁ ଚାହିଁବ ଟିକେ ପେସେନ୍ସ ରଖିକି, ତାହେଲେ 8ଟା ବେଳଠୁ ତ ଟିକେ ଭଲ ଅର୍ଡ଼ର ଦେଉଛି। ପେସେନ୍ସ ରଖିକି ଯଦି ଜଣେ ଚାହିଁବ କାମ କରିବା ପାଇଁ, ତାହେଲେ ଭଲ ଇନକମ୍ ଜୋମାଟୋରୁ କରିପାରିବ। ଏବେ ତ ଟିକେ ଡାଉନ୍ ଅଛି ଫିଲହାଲ, ଆଉ କିଛି ଦିନ ପରେ ଠିକ୍ଠାକ୍ ହେଇଯିବ। ଯଦି ଭଲ ଲାଗିଛି ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।